ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଆମର ନେଟୱାର୍କ ବଢ଼ାଇବାରେ ବର୍ତ୍ତମାନ ଯୋଜନା କରାଯାଉଛି। ଆଜିର ଏ ଯେଉଁ ପ୍ରେସ୍ ମିଟ୍, ହଁ, ଭାରତ ପେଟ୍ରୋଲିୟମ ପେଟ୍ରୋଲ ଯୋଉଟା MS ଯୋଉଟା ଆମେ କହୁଛୁ ପେଟ୍ରୋଲ 8% ଆବଶ୍ୟକତା 4% ରେଟ୍ରେ ବଢ଼ୁଛି।
ପେଟ୍ରୋଲ ପମ୍ପ dealer
ତ ବର୍ତ୍ତମାନ ଯେଉଁ ମୁଖ୍ୟ ଆମର ଯେଉଁ ତାକୁ ବି ଆମେ ଅଣଦେଖା କରିନୁ, ସେଠାରେ ମଧ୍ୟ ଆମେ ନେଟୱାର୍କ ବଢ଼ାଇବାକୁ ଚେଷ୍ଟା କରୁଛୁ। ଏ ନେଟୱାର୍କ ବଢ଼ାଇବା ଯେଉଁମାନଙ୍କର ଡିଜେଲ ଚାଷ ପାଇଁ ଯେଉଁ ଦରକାର ହେଉଛି, ସେମାନେ ଠିକ୍ ସମୟରେ ପାଇପାରିବେ। କମ୍ପାନୀ 25 ଡିସେମ୍ବରରେ, ମାନେ 25 ଡିସେମ୍ବର, 25 ନଭେମ୍ବର, 25 ନଭେମ୍ବର,
ଖୋଲା 93 ଆପଣ ଖୋଲିପାରିବେ।
ହଁ, 93 ପାଇଁ ଆଡ଼ଭର୍ଟାଇଜ ହେଇଛି।
ହଁ, ନାଳପାଟଣା ବନ୍ଦ।
କମ୍ପାନୀ ମାନେ ସରକାରୀ କ୍ଷେତ୍ରରେ ଯେଉଁ ତେଲ company Indian Oil, Bharat Petroleum Corporation ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ। ମୋ ନାଁ ହେଉଛି ରଣଜିତ କୁମାର ଚୌହାନ। ମୁଁ Chief Manager Retail Odisha, Bharat Petroleum Corporation.
ପ୍ରଥମତଃ ଆପଣ ଆଜି କୋରାପୁଟ ଜିଲ୍ଲାରେ ଯେଉଁ ପ୍ରେସମିଟ୍ ଗୋଟେ କରିଛନ୍ତି ତଥା ପେଟ୍ରୋଲ ପମ୍ପ ଏବଂ ଦେବା ପାଇଁ ଯାଉଛନ୍ତି ଘୋଷଣା, ଆଗରେ ଏଇଟା କିଭଳି ଥିଲା କଣ, ଏବେ କିଭଳି ଯୋଜନା କରୁଥିଲେ ଲୋକଙ୍କୁ ସୁବିଧା ପାଇପାରିବେ, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଭାରତର ଯେଉଁ ଅର୍ଥନୈତିକ ପ୍ରଗତି ହେଉଛି, ତା ସାଙ୍ଗରେ ପେଟ୍ରୋଲିୟମର ରିକ୍ୱାରମେଣ୍ଟ ବହୁତ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯେମିତି ଦେଖାହେଉଛି, ବର୍ଷକୁ ପେଟ୍ରୋଲ 8% ଆଉ ଡିଜେଲ 4% ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ଗ୍ରାମୀଣ କ୍ଷେତ୍ରରେ ବି ଆମର ଡିଜେଲର ବହୁତ ବ୍ୟବହାର ବହୁତ ବଢ଼ିବାରେ ଲାଗିଛି। ତ ଏହାକୁ ଆଖିରେ ରଖିକି ବର୍ତ୍ତମାନ ଆମେ ତିନୋଟି ଅଏଲ୍ କମ୍ପାନୀ, ଯେଉଁ ମାର୍କେଟିଂ କମ୍ପାନୀ ସରକାରୀ କ୍ଷେତ୍ରରେ ଅଛି, Indian Oil, Bharat Petroleum and HPC, ଆମେ ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛୁ। ତ 24 ନଭେମ୍ବରରେ, 25 ନଭେମ୍ବରରେ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ। ତ ଏଇ ଆଡ଼ଭର୍ଟାଇଜମେଣ୍ଟରେ ଆମେ ଯେଉଁ କନଜମ୍ପସନ୍ ଜୋନ୍ ଅଛି, ଯେମିତି ହାଇୱେ ନା ତ କୃଷି କ୍ଷେତ୍ର କିମ୍ବା ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆ, ତାକୁ ପ୍ରାଥମିକତା ଦିଆଯାଇଛି। ତା ସାଙ୍ଗେ ସାଙ୍ଗେ ଆମେ ଗ୍ରାମୀଣ କ୍ଷେତ୍ର ଏବଂ ଯେଉଁ ଦୂର ଦୂରାନ୍ତର କ୍ଷେତ୍ର ଅଛି, ତାହାକୁ ବି ଆମେ ଅଣଦେଖା କରିନୁ। ସେଠାରେ ମଧ୍ୟ ଆମେ ନେଟୱାର୍କ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ତା ଦ୍ୱାରା କ'ଣ ହେବ, ଗ୍ରାମୀଣ କ୍ଷେତ୍ରରେ ଲୋକେ ମାନେ ପ୍ରକୃତ କ୍ୱାଲିଟି ଏବଂ ଠିକ୍ ଦାମରେ ଡିଜେଲ ପାଇପାରିବେ। ଏହା ଛଡ଼ା ମଧ୍ୟ ସବୁ କ୍ଷେତ୍ରରେ ବର୍ତ୍ତମାନ ଚାକିରିର ଯେଉଁ ହେଉଛି ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ୍, ସେଇଟା ବି ହେଇପାରିବ।
କେତୋଟି ପେଟ୍ରୋଲ ପମ୍ପ ଖୋଲାଯିବ ପାଇଁ
ବର୍ତ୍ତମାନ ଯେଉଁ 93 ଟୋଟାଲ ତିନିଟା ଅଏଲ୍ କମ୍ପାନୀ ମିଶିକି 93 ଆଡ଼ଭର୍ଟାଇଜମେଣ୍ଟ କରାହେଇଛି ନୂଆ ପାଇଁ।
ସାର୍, ସେମିତି କିଛି କ୍ରାଇଟେରିଆ ରହୁଛି?
ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଏଇ ଯେଉଁ ପ୍ରଣାଳୀଟା କରାହେଇଛି, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ଉପରେ ଯେଉଁ ଧ୍ୟାନ ଦେବାକୁ କୁହାହେଇଛି, ଆମେ ସେଇଟାକୁ ଧ୍ୟାନ ରଖିକି ଏଇଟାକୁ କରିଛୁ ଆଡ଼ଭର୍ଟାଇଜମେଣ୍ଟ। ସୋ that ଏଥିରେ କ'ଣ ହେଇଛି ନା, ଯେଉଁ କ୍ରାଇଟେରିଆ ଗୁଡ଼ାକ ଥିଲା, କ୍ରାଇଟେରିଆ ଗୁଡ଼ାକୁ ବି ବହୁତ ଇଜି କରିଦିଆଯାଇଛି। ମାନେ ଆଗରୁ ଯେଉଁ ଥିଲା, ଯେମିତି ଥିଲା କି ମିନିମମ୍ ଗ୍ରାଜୁଏସନ୍ ଥିଲା, ଏବେ ତାକୁ 10th pass କରିଦିଆହେଇଛି। ତ ଏଇଟାକୁ ବି ବହୁତ ରିଲାକ୍ସ କରାହେଇଛି। ଏବଂ ତା ଛଡ଼ା ଜଣେ ଆପ୍ଲାଏ କରିବାକୁ ହେଲେ ଅନଲାଇନ୍ ସେ ଆପ୍ଲାଏ କରିପାରିବ ଏବଂ ସିଲେକ୍ସନ୍ ହେଲା ପରେ ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଆଗରୁ କ'ଣ କରିବାକୁ ପଡ଼ୁଥିଲା, ସାରା ଡକ୍ୟୁମେଣ୍ଟ ସମସ୍ତଙ୍କୁ ଯୋଗାଡ଼ କରିବାକୁ ପଡ଼ୁଥିଲା, ବହୁତ ଲୋକ କରିପାରୁନଥିଲେ, ଟାଇମ୍ ଭିତରେ କରିପାରୁନଥିଲେ। ବର୍ତ୍ତମାନ ସେଇଟା ବହୁତ ସରଳ କରିଦିଆଯାଇଛି ଏବଂ ଇଜିଲି ହେବ ସେଇଟା।